ଗଭର୍ଣ୍ଣିଂ ବଡି ମେମ୍ବର, ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ଆଗରୁ ଅଛି। ମୁଁ ଧନ୍ୟବାଦ ଜଣାଇବି ପ୍ରଥମ ଭାସ୍କର ନ୍ୟୁଜ୍କୁ। କିନ୍ତୁ ବହୁତ ଦୁଃଖ ଲାଗେ, ଆପଣମାନେ ବହୁତ ଥର ଆସିଛନ୍ତି, ଆମ ଦୁଃଖ ସରକାର ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ଜରିଆରେ ଆମେ ପହଞ୍ଚେଇଛୁ। କିନ୍ତୁ ଯେଉଁ ଯେଉଁ ଦାବି ଗୁଡ଼ା ଆମର ଆସେ, ଯେଉଁ ମୁଖ୍ୟତଃ ଦାବି ଏଯାଏଁ ମାନେ ଦୀର୍ଘ 7 ବର୍ଷ ହେଇଗଲା ଆମେ ଚାକିରି କରୁଛୁ, ଆମର ଗୋଟେ 60 ବର୍ଷର ଚାକିରି ସୁରକ୍ଷା ଆମେ ମିଳିପାରିଲା ନାହିଁ। ପ୍ରତି ମୁହୂର୍ତ୍ତରେ ଡରି ରହି ଆମେ ଚାହୁଁଛୁ ନାହିଁ କେଉଁ ମୁହୂର୍ତ୍ତରେ ବି ଚାକିରି ଯାଇପାରେ। ଆଜ୍ଞା, ଆମେ ଜଣେ ଶିକ୍ଷକ, ଆମେ ସାରା ଓଡ଼ିଶାରେ 2122 ଜଣ ଅଛୁ। ତ ଆମର ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀରେ ଧନ୍ଦାମୂଳକ ଶିକ୍ଷା ଆପଣମାନେ ଜାଣିଛନ୍ତି ଦିଆହେଉଛି। ଏବେ କେନ୍ଦ୍ର ସରକାର ନୂଆ NEPରେ ମଧ୍ୟ ଲାଗୁ କରିଛନ୍ତି 2020ରେ ଯେ ଧନ୍ଦାମୂଳକ ଶିକ୍ଷା ବହୁତ ଗୁରୁତ୍ୱ ଦିଆହେଉଛି। କିନ୍ତୁ ଯଦି ଧନ୍ଦାମୂଳକ ପ୍ରଶିକ୍ଷକ ଆଜି ରାଜରାସ୍ତାରେ, ଏଇଥିପାଇଁ ଆପଣମାନଙ୍କୁ ଆଗରୁ ବି ଜଣାଇଥିଲୁ ଆମେ। ଆପଣ ଜାଣିଥିବେ, ଏବେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଚାଲିଛି, SA2, ତାକୁ ଆଜ୍ଞା ବର୍ଜନ କରିଛୁ। ଆଜି ଆମ ଧାରଣାର ଚତୁର୍ଥ ଦିନ। ଆମର ଭାଗ୍ୟ ଭବିଷ୍ୟତ ସହ ଆଜ୍ଞା କାହିଁକି ଖେଳାଯାଉଛି? ଯେତେବେଳେ ଗୋଟେ ବୟସ ପରିକ୍ରାନ୍ତ ବର୍ଷ ପଡ଼ିଯାଏ, 37 ବର୍ଷ ପାରି ଯାଉଛି, ନୂଆ କମ୍ପାନୀ ଆସୁଛି ଯାଉଛି, କିନ୍ତୁ ଆମର ଏଜ୍ ଲିମିଟ୍ ବଢ଼ି ଯାଉଛି, ପୁଣି ଇଣ୍ଟରଭ୍ୟୁ ଦେଉଛି। ଆଜ୍ଞା, ପ୍ରଥମ ତାହେଲେ ଯେଉଁ ଚାକିରି କରିଥିଲୁ, ତାହେଲେ ସରକାରଙ୍କ ଯେଉଁ ଡିଓ ଯେଉଁ ଲେଟର୍ କରିଥିଲେ କି ଯେଉଁ କମ୍ପାନୀମାନେ ଦେଇ ଦାବି, ଆଜ୍ଞା ଆମର ମୁଖ୍ୟତଃ ପ୍ରଥମ ଦାବି ହେଲା, ଆମର ଚାରି ଦଫା ଦାବି ଅଛି ବର୍ତ୍ତମାନ ସୁଦ୍ଧା। ମୁଖ୍ୟତଃ ପ୍ରଥମ ଦାବି ହେଲା ସାର୍, ଆମର 60 ବର୍ଷର ଚାକିରି ସୁରକ୍ଷା ଏବଂ ସମାନ କାମକୁ ସମାନ ଦରମା ଏବଂ ପେଡ୍ ମେଟର୍ନିଟି ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ଆଜ୍ଞା ଏଯାଏଁ ମିଳିପାରୁନାହିଁ ଏବଂ ଷ୍ଟାଚୁଟାରୀ ପାର୍ଟ ଏଇଟା ମୁଖ୍ୟ। ମାନେ ଆମର ସବୁବେଳେ ଡିଫରେଣ୍ଟ ହେଉଛି, କାହାର TDS କଟା ହେଉଛି, କାହାର ପେ। ଆମର ସଠିକ୍ ଆଜ୍ଞା ସ୍ଲାବ୍ରେ ସରକାର ଗୋଟେ ନିଅନ୍ତୁ ଏବଂ ପୂର୍ଣ୍ଣ ଶିକ୍ଷକତା ଆମକୁ ପ୍ରଦାନ କରନ୍ତୁ।
ଆଜ୍ଞା, ଗଜପତିରୁ ଆସିଛୁ। ଦୀର୍ଘ 4 ଦିନ ହେଲାଣି ଆମର ଚାଲିଛି। ଏତେ ଦୂରରୁ ଆସିକି ବସିଛୁ, ଆହୁରି ଦୂର ଦୂରରୁ ଆସିକି ସବୁ ବସିଛନ୍ତି ଏଇଠି। 4 ଦିନ ହେଲାଣି ଆମେ ଆମ ଦାବି ରଖିଛୁ, ଆଗାମୀ ଦିନକୁ ବି ଦାବି ରଖିବୁ। ମୁଖ୍ୟ ଆମର ଦାବି ଗୁଡ଼ାକ ରହୁଛି, ଯେମିତିକି ପେଡ୍ ମ୍ୟାଟର୍ନିଟି ଲିଭ୍ ରହୁଛି। ଆମ ସାଙ୍ଗରେ ଚାକିରି କରୁଛନ୍ତି ମ୍ୟାଡ଼ାମ୍ ମାନେ, ସେମାନେ 6 6 ମାସ ପେଡ୍ ମ୍ୟାଟର୍ନିଟି ଲିଭ୍ରେ ରହୁଛନ୍ତି। କିନ୍ତୁ ଯେତେବେଳେ ଆମର ମ୍ୟାଡ଼ାମ୍ ମାନେ ଦାବି କରୁଛନ୍ତି ମ୍ୟାଟର୍ନିଟି ଲିଭ୍ ପାଇଁ, ସେତେବେଳେ ଭିଟିପି ତାଙ୍କୁ ଧମକ ଦେଉଛନ୍ତି କି ଚାକିରି ଛାଡ଼ିକି ପଳାଅ, ତାଙ୍କ ଜାଗାରେ ସେ ଅଲଗା ରଖିଦେବେ ଭିଟିଙ୍କୁ, ଏଇଭଳିଆ ଧମକା ହେଉଛି। ତାପରେ ରହୁଛି ଆମର, ଆମେ ସମାନ କାମ କରୁଛୁ। ଆମ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ଟିଚର୍ ମାନେ ସ୍କୁଲରେ, ତାଙ୍କ ସାଙ୍ଗେ ଆମେ ସମାନ କାମ କରୁଛୁ, କିନ୍ତୁ ଦରମା ପାଇଲା ବେଳେ 15,000। ବହୁତ କଷ୍ଟରେ ଆମର 5,000 ଟଙ୍କା ବଢ଼ିଛି। ତା ସାଙ୍ଗରେ ପୂର୍ଣ୍ଣ ଶିକ୍ଷକତା ଦାବି କରୁଛୁ ଏଥିପାଇଁ, ସମସ୍ତେ ସେଇଭଳିଆ କାମ କରୁଛୁ, ସମସ୍ତେ ସେ 60 ବର୍ଷ ରହୁଛନ୍ତି, କିନ୍ତୁ ଆମକୁ ପ୍ରତି ମୁହୂର୍ତ୍ତରେ ଧମକା ହେଉଛି, ପ୍ରତି ମୁହୂର୍ତ୍ତରେ ଆମର ଚାକିରି ଯିବାର ଭୟ ରହୁଛି। ସେଇଥିପାଇଁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ବସିଛୁ। ଆଜି ଖାଲି ଆମେ ଏ ତ ବସିଛୁ। ଏଇଥର ଆମେ ଖାଲି ପରୀକ୍ଷା ବର୍ଜନ କଲୁ, ଟେନ୍ଥ ପରୀକ୍ଷା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଆମେ ବର୍ଜନ କଲୁ। ଆଗକୁ ଖାତା ଦେଖା ବି ବର୍ଜନ କରିବୁ। ସ୍କୁଲ ପଏଣ୍ଟ ଟୋଟାଲି ବର୍ଜନ କରିଛୁ। ଏଇଠି ବସିବୁ ଯେତେ ଦିନ ଯାକେ ଆମର ଦାବି ଆମକୁ ସନ୍ତୁଷ୍ଟଜନକ ଆନ୍ସର ନ ମିଳିଛି, ଆମେ ଏଇଠି ବସିବୁ।